ମୁଖାଗ୍ନି ତାଙ୍କ ଭାଇଙ୍କର ପୁଅ ଦେହ ମୁଖାଗ୍ନି ଦେବେ। ତ ମୁଁ ଏତିକି କହିବାକୁ ଚାହିଁବି ପ୍ରଶାସନକୁ ଆଉ ସମଗ୍ର ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆମକୁ ନ୍ୟାୟ ଦରକାର। ଏଥିରେ ଜଣେ ବୋଲି ଯେଉଁ ଦୀପକ ରାଉତ ବୋଲି ଯେଉଁ ନାଁ ଉଠୁଛି କି ଧରା ଅଛନ୍ତି, ସେ ଏକା ନୁହଁ, ଏହା ସାଥିରେ ଉଚ୍ଚ ଅଧିକାରୀ ବି ସାମିଲ ଅଛନ୍ତି, ତାଙ୍କ ଭାଇ ପ୍ରଫୁଲ୍ଲ ରାଉତ ଭିତରେ ସାମିଲ ଅଛନ୍ତି, ଏଥିରେ ବହୁତ ବହୁତ ଲୋକ ସାମିଲ ଅଛନ୍ତି ଏଥିରେ। ତ ଆମେ ଚାହୁଁଛୁ ଯେ ଆମକୁ ଉଚିତ ନ୍ୟାୟ ମିଳୁ, ଏହା ସହିତ ଯେଉଁମାନେ ବି ସାମିଲ ଅଛନ୍ତି ସେମାନଙ୍କୁ ବି ଧରାଯାଉ। ମୁଁ ଏତିକି କହିବି। ଆଉ ଏତିକି କହିବି ଆଉ ଗୋଟେ କଥା ଯେ ଗୋଟେ ପୁଲିସ ହେଇକି ଆଉ ଗୋଟେ ପୁଲିସକୁ ହତ୍ୟା କରିପାରୁଛି, ପୁଣି ସେମ୍ ଡିପାର୍ଟମେଣ୍ଟରେ ହେଇକି, କିନ୍ତୁ ପୂର୍ବରୁ ବି ପୁଲିସ ବାଲା ବି ଜାଣିଥିଲେ ଯେ ତାଙ୍କର ଧର୍ମପତ୍ନୀ, ପ୍ରଥମ ପତ୍ନୀ ଯିଏ, ସିଏ ବି ତାଙ୍କ ନାଁରେ ମାନେ ପଇସା ପତ୍ର ମାନେ ଥାଇକି ମର୍ଡ଼ର ଫର୍ଡ଼ର କଥା ବି ଏ ଜିନିଷକୁ ଚପେଇ ଦିଆହେଇକି ପ୍ରଶାସନିକ ବି ସାମିଲ ହେଇଥାଇପାରେ। ଏଥିରେ ବି ସେ ପ୍ରଶାସନ ସାମିଲ ନ ହୋଇକି ଜିନିଷଟାକୁ କେସ୍କୁ ଦବେଇ ନ ଦେବା ପାଇଁ ମୁଁ ବି ଚାହୁଁଛି CBI ହଉ କି ଉଚ୍ଚ ଅଧିକାରୀଙ୍କୁ ସାମିଲ କରା, ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଘେରକୁ ନିଆକି ପଚରାଉଚରା କରାଯାଉ।
ଯିଏ ଅଭିଯୁକ୍ତ ରହିଛନ୍ତି ଦୀପକ, ତାଙ୍କର ପୂର୍ବରୁ କେମିତି ସବୁ ଆପଣମାନଙ୍କ ସହିତ ମିଳାମିଶା ବା ତାଙ୍କ ବିଷୟରେ କିଛି କେହି ବି ସୁରାଗ ପାଇନଥିଲେ ଆପଣମାନେ, ଯେହେତୁ ଆପଣ ପରିବାର ସହିତ ଯୋଡ଼ିକି ଅଛନ୍ତି ଅନେକ ଦିନ ଧରି?
ନାଇଁ, ଯୋଡ଼ି ହେଇକି ରହିବାର ମାନେଟା ଯେ ସିଏ ଯେହେତୁ ଗୋଟେ ଡିପାର୍ଟମେଣ୍ଟରେ କାମ କରନ୍ତି, ଏମିତି ଚିହ୍ନା ପରିଚୟ, ଏମିତି ବସା ଉଠା ଏମିତି ସେମିତି ହିଁ ଥିଲା। ଆମେ ହିଁ ଜାଣିନଥିଲୁ। ସନ୍ଦେହ ଘରକୁ ଆମେ ଜାଣିବାର ଆସି ଏଥିରୁ ଯେ ଆମେ ପଚାରିଲା ବାଦ ବି ସେ କିଛି କହୁନଥାଏ କି ତାକୁ ମାନେ ଫୋନ୍ ବି କଲ୍ କଲେ ରିସିଭ୍ କରୁନଥାଏ କି ପଚାରିଲେ କିଛି ନଥାଏ। ତାପରେ ସେ ବ୍ୟକ୍ତି ବି ମାନେ ଏତେ କନଫିଡେଣ୍ଟ ସହ ମାନେ ମର୍ଡ଼ର କଲା ବାଦ କନଫିଡେଣ୍ଟ ସହ ବି ସହିତ ମାନେ ସେ ମାନେ ଏମିତି ନିଜକୁ ଦେଖାଉଥାଏ ଯେ ନାଇଁ, ସେ କିଛି କରିନି ବୋଲି। ସେଥିପାଇଁ ଆମେ ମାନେ ସନ୍ଦେହ ହେଲା। ସନ୍ଦେହ ହେବା ପରେ ଆମେ ପ୍ରଶାସନକୁ ବି କହିଲୁ। 6 ତାରିଖରେ ଯେତେବେଳେ ଆମର ଭଉଣୀ ଯେବେ ଏକ୍ସପାୟାର୍ଡ କଲେ, ଆଉ 7 ତାରିଖ ଆମେ ପ୍ରଶାସନକୁ ଜଣେଇଛୁ। 7 ତାରିଖ ଜଣେଇଲା ବାଦ ବି ଆସିକି 12 ଦିନ ପାଖାପାଖି ହେଇଗଲା, ପ୍ରଶାସନିକ ବି ମାନେ କୌଣସି ଆକ୍ସନ୍ ମାନେ ନେଲେନି। ଏ କଥା ହିଁ ମୁଁ ପ୍ରଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।